ବନ୍ଦ କୋଠରୀରୁ ବିଧାୟକଙ୍କ ଝିଆରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ରାଇରଙ୍ଗପୁର ବିଧାୟକ ତଥା ଦେବରାୟ କଲେଜର ଛାତ୍ରୀଙ୍କ ମୃତ୍ୟୁ ଖବର ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭୁବନେଶ୍ୱର ସ୍ଥିତ ରାଇରଙ୍ଗପୁର ବିଧାୟକଙ୍କ ସରକାରୀ ବାସଭବନରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଉଛନ୍ତି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ଝିଆରୀ ବିନ୍ଦିଆ ମାଣ୍ଡ୍ରି। ବିନ୍ଦିଆ ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ଦେବରାୟ କଲେଜରେ ଯୁକ୍ତ 2 ଦ୍ୱିତୀୟ ବର୍ଷ କଳାର ଛାତ୍ରୀ। ବିଧାୟକ କକାଙ୍କ ସରକାରୀ ବାସଭବନରେ ରହି ସେ ପାଠ ପଢୁଥିଲେ। ଶନିବାର ସନ୍ଧ୍ୟାରେ ବିଧାୟକଙ୍କ କକା ନବଚରଣ ମାଝୀ ଝିଆରୀଙ୍କୁ ଡ୍ରେସ୍ ଆଉ ଖାଇବା ଜିନିଷ କିଣିଦେବା ସହ ସନ୍ଧ୍ୟାବେଳେ ଝିଆରୀ ଆଉ ପୁତୁରା ମିଶି ଖାଇଥିଲେ। ଆଉ ଏହାପରେ ରାଇରଙ୍ଗପୁର ଫେରିଥିଲେ ବିଧାୟକ ନବଚରଣ ମାଝୀ।
5 ତାରିଖ ଦିନ ଆମର ଗୃହମନ୍ତ୍ରୀ ମାନନୀୟ ଅମିତ ଶାହାଜୀ ଆସିଥିଲେ। ସେଇ ପ୍ରୋଗ୍ରାମରେ ମୁଁ ମଧ୍ୟ ଯାଇଥିଲି ଏବଂ ଯେଉଁମାନେ ଅପେକ୍ଷିତ ସେମାନେ ମଧ୍ୟ ପହଞ୍ଚିଥିଲେ ଭୁବନେଶ୍ୱରକୁ। ପ୍ରୋଗ୍ରାମ ଯେତେବେଳେ ସରିଗଲା, ତାପରେ ମୁଁ କ୍ୱାର୍ଟରକୁ ଫେରି ଆସିଛି। ଫେରି ଆସିଲା ପରେ ଆମର ଯେଉଁ ଝିଆରୀ ଯାହାର ଦେହାନ୍ତ ହେଇଗଲା, ତାଙ୍କ ସାଙ୍ଗରେ ଆହୁରି ଆମରି ଘରର ନିଜର ଭାଇର ତିନି ଭାଇ ଥିଲେ। ତା ସାଙ୍ଗରେ ଆହୁରି ଗାଁର ପିଲା ଜଣେ ସେଠି ପାଠ ପଢ଼ୁଥିଲା। ଆମେ ସନ୍ଧ୍ୟାରେ ସମସ୍ତେ ତାଙ୍କର ଯାହା ଯାହା ଦରକାର ଥିଲା, ଜୋତା କାହାର, ଚପଲ କାହାର, କାହାର ପ୍ୟାଣ୍ଟ, ଏସବୁ ଜିନିଷ ମୁଁ ସବୁ ବ୍ୟବସ୍ଥା କଲି ଦୋକାନକୁ ନେଇକିରି। ମୁଁ କହିଲି ଠିକ୍ ଅଛି, ଆଉ ତୁମେ ପାଠ ଫାଠ ପଢ଼ ଆଉ ଖିଆପିଆ କରି ଶୋଇଯିବ। ତାପରେ ମୁଁ ପଳେଇ ଆସିଲି ଇନ୍ଦ୍ରାଣୀରେ। ଇନ୍ଦ୍ରାଣୀରେ ମୁଁ ଘରକୁ ପଳେଇ ଆସିଲି। ଠିକ୍ 6 ତାରିଖ ସକାଳ 11ଟା ବେଳେ ମୋତେ ସୂଚନା ମିଳିଲା, ଖବର ମିଳିଲା। ସେ ପୁତୁରା ଫୋନ୍ କଲା ଆଉ କହିଲେ ଛୁଆ ଆଉ ନାହିଁ, ଆମକୁ ଛାଡ଼ିକରି ପଳେଇଲେ। କ'ଣ ହେଲା ନା କବାଟ ସବୁ ଫବାଟ ସବୁ ବନ୍ଦ କରିଦେଇଛି, ଭିତରେ ଆମେ ବହୁତ କଷ୍ଟରେ ତାକୁ ମାର୍କ କଲୁ। ତାପରେ ଆମେ ଦେଖିଲୁ ଯେ ସେ ଫ୍ୟାନ୍ରେ ଏମିତି ତାଙ୍କର ଝୁଲିଛନ୍ତି।
ତେବେ ଖାଇବା ପରେ ଝିଆରୀ ନିଜ ରୁମ୍କୁ ଯାଇଥିଲେ। ତେବେ ସକାଳୁ କବାଟ ନ ଖୋଲିବାରୁ ବିନ୍ଦିଆଙ୍କ ଭାଇ ଡରିଯାଇ ବିଧାୟକଙ୍କୁ ଜଣାଇବା ପରେ ବିଧାୟକ ପୋଲିସକୁ ଜଣାଇଥିଲେ। ତେବେ ପୋଲିସ ପହଞ୍ଚି କବାଟ ତାଡ଼ି ଘର ଭିତରୁ ଝିଆରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଅନ୍ୟପଟେ ଘଟଣାସ୍ଥଳରୁ ମୋବାଇଲ ଜବତ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ମୃତଦେହ ଆଜି ରାଇରଙ୍ଗପୁର ସ୍ଥିତ ବଡ଼ମହୁଲଡିହା ଗ୍ରାମକୁ ପହଞ୍ଚିବା ପରେ ଗ୍ରାମରେ ଏବେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।